ବାବା ଦେଖି ନା କହିଲ ବାବା, ଜୟ ଜଗନ୍ନାଥ। ଦିଅ ନା କୁହ।
ସତ୍ୟାନନ୍ଦ ସାମଲ।
ସତ୍ୟାନନ୍ଦ ସାମଲ, SNS। କୋଉଠୁ ଆସିଛ?
ଅନୁଗୁଳ ଡିଷ୍ଟ୍ରିକ୍ଟ, ପାଲଗଡ଼ା ବ୍ଲକ, ଖମାରେ ଅଧୀନସ୍ଥ।
ଅନୁଗୁଳ ପାଲଗଡ଼ା। ଆଉ କ'ଣ ଅନୁଭୂତି ରହିଛି?
ଅନୁଭୂତି ଗୋଟେ ଛୋଟ ମନ୍ତ୍ର ଆଜ୍ଞା।
କାହିଁକି ତମେ ଆଗ ଅନୁଭୂତି କହୁନ? ତମେ କୋଉ କ'ଣ ପଢ଼ାପଢ଼ି କ'ଣ କୋଉ ଯାଏଁ ପଢ଼ିଛ କହିଲ?
Matric sir.
Matric pass କରିଛ ନା ଫେଲ୍ ହେଇଛ?
Matric pass.
Pass କରିଛ ଟି? ତମେ ସରଳାର୍ଥ ଲେଖ ସ୍କୁଲ ଗଲାବେଳେ ସାର୍ ଡାକିଛନ୍ତି, କ'ଣ ସରଳାର୍ଥ ଲେଖିଛ?
ଲେଖିଛି।
କ'ଣ ସରଳାର୍ଥ କ'ଣ ଲେଖିଛ ମନେ ପଡୁଛି? ନହେଲେ ଆତ୍ମକାହାଣୀ କିଛି ଲେଖିଛ?
ଉକ୍ତ
ଡାକିଛନ୍ତି ତ କିଛି କହିଛନ୍ତି ଏହାର ଆତ୍ମକାହାଣୀ, ଗାଈର ଆତ୍ମକାହାଣୀ କି ନହେଲେ କୌଣସି କେମିତି କିଛି ମନେ ପଡୁଛି?
ଆଜ୍ଞା ଆଜ୍ଞା।
ଯଦି ମନେ ପଡୁଛି, ଧର ଆମେ ଗାଈର ଆତ୍ମକାହାଣୀଟେ ଲେଖିବାକୁ ଯିବା, ଆଉ ଗାଈ ବିଷୟରେ ନ ଲେଖି ଷଣ୍ଢ ବିଷୟରେ ଲେଖିବା ନା ହରିଣ ବିଷୟରେ ଲେଖିବା? ଗାଈ ବିଷୟରେ। ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛେ, ଆଗ ଅନୁଭୂତି କାର୍ଯ୍ୟକ୍ରମଟା ଆରମ୍ଭ କରିବା ନା ଆଉ ନା ନାଇଁ? ଆଉ ଆହୁରି ବି ଭକ୍ତ ଅଛନ୍ତି। ଆଉ ମୁଁ ବି ଯେତିକି ସମୟ ନେଲିଣି ସେତିକି ସମୟରେ ଅନୁଭୂତି ସରନ୍ତାଣି। ମୋର ଟିକେ ଦୋଷ ଅଛି ତ କ'ଣ କରିବା? ଆଉ ଚାଲ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଥରେ ଆମେ ସ୍ୱାମୀ ସ୍ତ୍ରୀ ମୋ ପୁଅ ଏମିତି ଫ୍ୟାମିଲି ମେଡ଼ିକାଲରୁ ଫେରୁଥାଉ, ବାଇକ୍ ଆମେ ଗାଁ ପାଖାପାଖି ହେଇଗଲା ପରେ ଗୋଟେ ବାଇକ୍ ସାମ୍ନା ଗୋଟେ କୁକୁର ଦୌଡ଼ି ଆସିଲା ଆଜ୍ଞା। ସେ କୁକୁରଟା ଯେତେବେଳେ ଆଗ ଚକାରେ ବାଡ଼େଇ ହେଲା, ଆମେ ବାଇକ୍ରୁ ତଳେ ପିଚୁ ରାସ୍ତା ଉପରେ ଖସି ପଡ଼ିଲୁ। ଖସି ପଡ଼ିଲା ପରେ ସେଇ ଟାଇମ୍ରେ କେମିତି ଭଗବାନଙ୍କର ଲୀଳା କେମିତି ମୁଁ ଜାଣିପାରିଲିନି। ଆଗ ପଟୁ ପଛ ପଟୁ କୌଣସି ଗାଡ଼ି ଏତେ ଆସୁନଥାଏ, ରାସ୍ତା ଫ୍ରି ଥାଏ, ପୁଣି ନ୍ୟାସନାଲ୍ ରୋଡ଼ ସେ। ତାପରେ ଆମେ ଖସି ପଡ଼ିଛୁ, ଗାଡ଼ି ଫାଡ଼ି ସବୁ ଆଡ଼େ ଯାଇଛି ଭାରି। ମୋ ଜଙ୍ଘ ଉପରେ ବାଇକ୍ ଚାପି ଦେଇଛି, ମାଡ଼ି ସିଟ୍ ଫିଟ୍ ମାଡ଼ି ବଇଛି। ମୋ ସ୍ତ୍ରୀ ଆଡ଼େ ଛିଟିକିନି ପଡ଼ିଛି, ପୁଅ ମଝିରେ ବସିଥିଲା, ସେ ଆଗ ପଟକୁ ଛିଟିକିନି ପଡ଼ିଛି। ତାର ଏଗୁଡ଼ା ସବୁ ଛାଡ଼ି ଛୁଡ଼ାକିନି ମୋର ଏଞ୍ଜୋଡ଼, ତାର ଏଞ୍ଜୋଡ଼, ମୋ ସ୍ତ୍ରୀରେ ବି ଏଞ୍ଜୋଡ଼। ତାପରେ କେମିତି କ'ଣ ପ୍ରଭୁଙ୍କର ଲୀଳା ମୁଁ ଜାଣିନି ଆଜ୍ଞା। ବାଇକ୍ରେ ଦୁଇ ଜଣ ବାବୁ ଆସିଲେ, ବାବୁ ମାନେ ପୁରା ପିଲା ପିଲା ଆସିକିନି ଆମକି ସାଙ୍ଗେ ସାଙ୍ଗେ ମୋ ଗାଡ଼ି ଜଙ୍ଘ ଉପରେ ଯେଉଁ ବାଇକ୍ ମାଡ଼ି ବସିଥିଲା ତାକୁ ଉଠେଇ ଦେଲେ। ଉଠେଇ ଦେଇକିନି ଆମକି ଟିକେ ଆଶ୍ୱାସନା ଦେଲେ। ତାପରେ କହିଲେ, ଭାଇ ଚାଲ ମେଡ଼ିକାଲ, ତ ପାଖରେ ମେଡ଼ିକାଲ ଅଛି, ମେଡ଼ିକାଲ ନେଇକିନି ଆପଣଙ୍କୁ ଟିକେ ଦେଖେଇଦେବୁ। ମୁଁ କହିଲି, ଭାଇ ଆପଣ ଯେତିକି ସାହାଯ୍ୟ କଲେ ମୁଁ ଭୁଲି ପାରିବିନି ମୋ ଜୀବନରେ, ଆଉ ଆପଣ ଆମ ପାଇଁ ଏତେ କଷ୍ଟ କରନ୍ତୁନି। ଭଗବାନଙ୍କୁ ମୁଁ ସ୍ମରଣ କରୁଛି, ସେ କିଛି ମୋତେ ଶକ୍ତି ଦେଲେ ମୁଁ ନିଜେ ବାଇକ୍ ଚଲେଇକି ନେଇକିନି ମେଡ଼ିକାଲରେ ଟିକେ ଦେଖେଇ ପାରିବି। ତେଣୁ ମୁଁ କହିଲି, ଆପଣ ବହୁତ ଆମ ପାଇଁ ଚେଷ୍ଟା କଲେ, କଷ୍ଟ କଲେ, ଆମକୁ ବହୁତ ସାହାଯ୍ୟ କଲେ, ଆଉ ଦରକାର ନାହିଁ, ଆପଣଙ୍କୁ ଆଉ କଷ୍ଟ ଦେବାକୁ ଆମେ ଚାହୁଁନୁ। ତେଣୁ ମୁଁ ନିଜେ ନିଜେ ବାଇକ୍ ଚଲେଇକି ନେଲି ଯେତିକିରେ ଯେମିତି ଯିବା କଥା। ତାପରେ ଡକ୍ଟରକୁ ଦେଖେଇଲି, ପୁଅର ଏଇ ଆଖିଠୁ ପୁରା ଏତିକ ଚାଞ୍ଚି ନେଇଥିଲା। ତେଣୁ ଏବେ ପୁଅ ଭଲ ଅଛି, ପୁଅ ସେଇଠି ବ୍ୟାରିକେଡ଼ ବାହାରେ ଅଛି, ଛାଡ଼ିଲେନି ଯେ।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ସେଦିନ ମହାପ୍ରଭୁ ଦୁଇ ଜଣ ଲୋକଙ୍କୁ ପଠେଇଲେ ଉଠେଇବା ପାଇଁ। ଆଉ ତା ମାନେ ସେୟା ନୁହଁ ଆଉ କ'ଣ?
ମୋ ମନ ଭିତରେ ପୁରା ଦୃଢ଼ ବିଶ୍ୱାସ, ଏହା ମହାପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ବଳରାମ ବୋଧେ, ମୋତେ ସେଇଆ ହିଁ ଲାଗିଲା।
ଆଚ୍ଛା, କ'ଣ ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରତ୍ୟେକ ଦିନ ଆଜ୍ଞା।
ଆଉ କାହିଁ ମନ ଦୁଃଖ କରିବ? ଗୋଟେ ମନ୍ତ୍ର କ'ଣ ପଢ଼ିବ ବୋଲି କହୁଥିଲ, ଶ୍ଲୋକ ପଢ଼ିବ ବୋଲି, ଗୋଟେ ପାଦ, ହଁ ଦୁଇ ପାଦିଆ, ହଁ ଗୋଟେ ଛୋଟ ଶ୍ଲୋକ।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତକମଳନୟनं ଯୋଗୈର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं।
ଧନ୍ୟବାଦ, ଜୟ ଜଗନ୍ନାଥ।